କଂଗ୍ରେସ କମି ମିଶିବେ ବିଜେଡିରେ?
ହେଇପାରେ।
ଭାଇ, ବିଜେଡି କୁଆଡ଼େ ଆଇସିୟୁରେ ଅଛି ବୋଲି ଜୟନାରାୟଣ ମିଶ୍ର କାଲି କହୁଛନ୍ତି।
ଜୟନାରାୟଣ ମିଶ୍ର ନିଜେ ଆଇସିୟୁରେ ଅଛନ୍ତି?
ନାଇଁ, ବିଜେଡି।
ନା, ସିଏ ନିଜେ ଅଛନ୍ତି।
ସେଥିପାଇଁ।
କୋଉଠି ଅଛନ୍ତି କହିଲୁ ଭାଇ, ମୁଁ ଟିକେ ଯାଏ ଦେଖେ ସେ କୋଉ ଅବସ୍ଥାରେ ଅଛନ୍ତି।
ସାଲାଇନ୍ ଲାଗିଛି।
ମୁଁ ଯିବି ହାରି, ତାକୁ ଟିକେ ଦେଖିଦେବି।
ସାଲାଇନ୍ ଲାଗିଛି।
ସାନ ଭାଇଟି ସେ। ନାଇଁ, ସିଏ ଜୟନାରାୟଣ ମିଶ୍ର, ସିଏ ନିଜେ ଆଇସିୟୁରେ ଅଛନ୍ତି। ଜୋରେ ଝାଡ଼ା ଫାଡ଼ା ହେଉଛି ତାଙ୍କର, ବାଉଳି ହେଉଛନ୍ତି। ସେ ବାଉଳି ହେଇ କହୁଛନ୍ତି ବିଜେଡ଼ିରୁ ସବୁ ଛାଡ଼ି ପଳେଇ ଆସିବେ ତାଙ୍କ ପାଖକୁ। ସେ କୁଣ୍ଢେଇକି ଧରିବେ, କୋଳରେ ବସେଇବେ। ଏକଦମ ଖରାପ ହେଲେ ଖରାପ। ଆଉ ତାଙ୍କ ନାଡ଼ି ଫାଡ଼ି ଚାଲୁନି, ସାଲାଇନ୍ ଦିଆହେଉଛି ଏବଂ ସେ ଆଇସିୟୁରେ ଅଛନ୍ତି। ମୁଁ ଖବର ପାଇଲାଣି ଯେ କୋଉ ବେଡ୍ ଖାଲି ଶୁଣିଲେ ମୁଁ ଯିବି ଦେଖିବା ପାଇଁ, କୋଉ ହସ୍ପିଟାଲ।